ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକସ୍ଥିତ କାଠ ଚୋରା ଚାଲାଣ ସମୟରେ ଧରିଲା ବନ ବିଭାଗ। ବାଙ୍ଗିରିପୋଷି ରେଞ୍ଜ ଅଧୀନସ୍ଥ ଶୀର୍ଷ ଫରେଷ୍ଟ ବିଟ୍ ଅନ୍ତର୍ଗତ ଗଣ୍ଡିପାଣିଠାରେ ନିର୍ମାଣାଧୀନ ଏକଲବ୍ୟ ମଡେଲ ବିଦ୍ୟାଳୟ ପରିସରରେ କାଠ ବୋଝେଇ ପିକଅପ୍ ଭ୍ୟାନ୍‌କୁ ଗ୍ରାମବାସୀ ଅଟକାଇ ଫରେଷ୍ଟ ବିଭାଗକୁ ହସ୍ତାନ୍ତର କରିଥିଲେ। ଗ୍ରାମବାସୀଙ୍କ ଭିଡ଼ ବଢ଼ିବା ଦେଖି ଡ୍ରାଇଭର ଘଟଣାସ୍ଥଳରୁ ବାଇକ୍ ଯୋଗେ ଫେରାର ହୋଇଯାଇଥିଲା। ସୂଚନା ଅନୁସାରେ, ବିଳମ୍ବିତ ରାତିରେ ଲକ୍ଷାଧିକ ଟଙ୍କାର ବେଆଇନ କାଠ ବୋଝେଇ କରି ଜଣେ ବାଇକ୍ ଚାଳକଙ୍କୁ ଚକମା ଦେଇ ଗଣ୍ଡିପାଣି ସ୍ଥିତ ବିଦ୍ୟାଳୟ ପରିସର ଭିତରକୁ ପଶି ଆସିଥିଲା। ପିକଅପ୍‌ଟି ଜନସାଧାରଣଙ୍କ ସହ ପୋଲିସ ଓ ବନ ବିଭାଗକୁ ଚକମା ଦେବା ପାଇଁ ଗାଡ଼ିରେ ଉପରି ଭାଗରେ ବିଲାତି ଟ୍ରେ ସୁସଜ୍ଜିତ ରଖି ଭିତର କାଠ ଲୋଡ୍ କରି ଆଣିଥିଲେ। ତେବେ ଏହା ପ୍ରଥମ ଥର ନୁହଁ, ବରଂ ଲଗାତାର ଭାବେ ଚୋରା କାଠ ଚାଲାଣ କରି ଆସୁଥିଲେ ବୋଲି ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ପଚାରିଲେ ଏସବୁ ମିଲରୁ ଆସୁଥିବା କହି ଚୋରା ଚାଲାଣ ଘଟଣାକୁ ଏଡ଼ାଇ ଚାଲିଥିଲେ। ଖବର ପାଇ ପ୍ରଥମେ ଝାରପୋଖରିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇବା ସମୟରେ ଫରେଷ୍ଟର ଲକ୍ଷ୍ମୀକାନ୍ତ ବେହେରା ପହଞ୍ଚି ଗାଡ଼ିକୁ ଯାଞ୍ଚ କରି ସିଜ୍ କରିବା ସହ ବାଙ୍ଗିରିପୋଷି ରେଞ୍ଜକୁ ନେଇଥିଲେ। ପରେ ଉକ୍ତ ଲୋଡିଂ କାଠର କୌଣସି ଉପଯୁକ୍ତ କାଗଜପତ୍ର ନଥିବା ଜଣାପଡ଼ିଥିଲା। ଘଟଣାସ୍ଥଳରୁ ଠିକାଦାର ଜଣକ ତାଙ୍କ ବାଇକ୍ ଦେଇ ପିକଅପ୍ ଚାଳକଙ୍କୁ ଫେରାର କରାଇ ଦେଇଥିବା ମଧ୍ୟ ସେ ସ୍ୱୀକାର କରିଥିଲେ। ତେବେ ଏହିଭଳି ପୂର୍ବରୁ ମଧ୍ୟ ଉକ୍ତ କଣ୍ଟ୍ରାକ୍ଟର ଠିକାଦାର ମିଳିତ ଭାବେ ପିକଅପ୍ ଭ୍ୟାନ୍ ଯୋଗେ ଚୋରା କାଠ ମଗାଉଥିବା ବେଳେ ତାହା ଏବେ ଗଦା ହୋଇଥିବାର ସେଠାରେ ଉପସ୍ଥିତ ଥିବା ସୁପରଭାଇଜର ପ୍ରକାଶ କରିଛନ୍ତି। ଘଟଣାକୁ କେନ୍ଦ୍ର କରି କେସ୍ ନମ୍ବର 10/22ରେ ମାମଲା ରୁଜୁ କରାଯାଇ ପିକଅପ୍‌କୁ ଜବତ କରାଯାଇଥିବାର ରେଞ୍ଜର ଲକ୍ଷ୍ମୀଧର ବେହେରା ପ୍ରକାଶ କରିଛନ୍ତି। ତେବେ ନିର୍ମାଣାଧୀନ ଏକଲବ୍ୟ ବିଦ୍ୟାଳୟ ପରିସରରେ ଗଦା ହୋଇ ରହିଥିବା ଲକ୍ଷାଧିକ ଟଙ୍କାର କାଠକୁ ଫରେଷ୍ଟ ବିଭାଗ କେବେ ସିଜ୍ କରୁଛନ୍ତି ନା ମୋଟା ଅଙ୍କର ଅର୍ଥ ନେଇ ଛାଡ଼ି ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ସାରସକଣାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.